4-5ଟା ନିହାତି ହେଇଛନ୍ତି ମୋତେ ଲାଗୁଛି। ଭଗବାନ କରନ୍ତୁ ସବୁ ଯାକ ଛୁଆ ବାହାରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଲର୍ କେମିତି ୟେଲୋ ହେଇଛି, ଆଉ ଗୋଟେ ହ୍ୱାଇଟ୍ ହେଇଛି, ଆଉ ଗୋଟେ ବି ଅଛି, ତିନିଟା ଅଛନ୍ତି। କାମୁଡ଼ା କାମୁଡ଼ି ଟିକେ ଜୋର ହେଉଛନ୍ତି ମାନେ। ତାକୁ ଦୋକାନୀ ଭାଇ ଫେରାଇ ଦେଇଥିଲେ, କିନ୍ତୁ ସେ ଅଣ୍ଡା ତାଙ୍କ ଛୁଆ ବାହାରିଲେ ବି ବହୁତ ସୁନ୍ଦର ହେବେ ମୋତେ ଲାଗୁଛନ୍ତି, କାରଣ ବହୁତ ହି ସୁନ୍ଦର ପେୟାର। ଆଉ ତାଙ୍କ ଛୁଆ ବି 2 3ଟା ଫୁଟେଇ ସାରିଲେଣି, ଆହୁରି ଅଣ୍ଡା ବି ଅଛି ବହୁତ ସାରା। ତ ଦୁଇ ଜଣ ତାଙ୍କର ପୁରା ଖୁସିରେ ଖୁସିରେ ଟାଇମ୍ ଗୋଟା ହେଇଛନ୍ତି ବୋଲି ସେଥିପାଇଁ ଦେଖେଇବାର କାରଣ ମୁଁ ଏଠି ବସିକି ବାସ୍ ତାଙ୍କୁ ଷ୍ଟଡି କରେ, ସେମାନେ କ'ଣ କେମିତି କରୁଛନ୍ତି, କ'ଣ ଆକ୍ଟିଭିଟି ସବୁ କରୁଛନ୍ତି।
Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ତ ସମୟ ହେଇଗଲାଣି ପାଖାପାଖି 11ଟା। ତ କାଲି ତ ମୁଁ କଲେଜ ଯାଇଥିଲି, ଆପଣମାନେ ଦେଖିଥିଲେ। ହେଲେ କିନ୍ତୁ ଆଜି ମୁଁ କଲେଜ ଯାଇନି, କାହିଁକି ନା ମାନେ ସେମିତି କିଛି କ୍ଲାସ୍ ଆଜି ନାହିଁ। ତ କ୍ଲାସ୍ ଅଛି ଯାଇକି 12:45ରେ। ତ 12:45ରେ କ'ଣ ଯିବି, ମୁଁ ଆଜି କ୍ଲାସ୍ କରିବାକୁ ଯାଇନି। ତ ଦେଖିବା, କାଲି ଚେଷ୍ଟା କରିବା ଯିବା ପାଇଁ। ତାପରେ କାଲି ତ ହେଉଛି ଜ୍ୟେଷ୍ଠ, ସରି, ଅଷ୍ଟେଇଁ। ତ ଆମର ଆଉ ଗୋଟେ କଥା ହେଉଛି, ଆଜି ଆମର ଆସିଛି ମାଛ। ତ ଆମେ ତ ଆଇଁଷ ଖାଉଛୁ, ଆପଣମାନେ ଜାଣିଥିବେ। ସେଦିନ ଆମେ ଖାଉଥିଲୁ ଅଣ୍ଡା ହେଇଥିଲା, ତ ଫାଷ୍ଟ ଛାଡ଼ଖାଇରେ ଅଣ୍ଡା। ତ ଆଜି ହେଇଛି ମାଛ। ତ ବୋଉ ସେପଟେ ମାଛ ବନଉଛନ୍ତି। ତ ଚାଲନ୍ତୁ ଦେଖିବା ବୋଉ ଏବେ ମାଛ କେମିତି ପ୍ରସ୍ତୁତି କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା, ତ ଦେଖିବା। ଆଉ ବାପା ବି ସେଠି ବସିକି, ତ ବୋଉ କେମିତି ରୋଷେଇ କରୁଛନ୍ତି, ବାପା ବି ସେଇଟା ବସିକି ସେଠି ଦେଖୁଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ଏବେ ସେମାନେ କ'ଣ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବାପା ଆମର ଏଠି ବସିଯାଇଛନ୍ତି। ଆମର ଏପଟେ ବସିକି ଏଠି ତାଙ୍କର ଖେଳ ଚାଲିଛି ମୋବାଇଲରେ, ଆଉ ଏଠି ବସିକି କମ୍ପ୍ୟୁଟରରେ ଏଡ଼ିଟ୍ ଚାଲିଛି। ଡବଲ ଡ୍ୟୁଟି ଆଉ ନାଇଁ କି? ହଁ।
ଦେଖିପାରୁଥିବେ, ଏଇଟା
ଏପଟେ ହିଁ ଆମର କମ୍ପ୍ୟୁଟରରେ ଚାଲିଛି ଏଡ଼ିଟିଂ, ଏପଟେ ସାରଙ୍କର ଏଡ଼ିଟିଂ ଚାଲିଛି।
ଛାଁ ଛାଁ ପୁଣି ଖୋଲିକି ତା ଗୋଡ଼ ଠିକ୍ ହେଇନି ପୁଣି।
ତମେ ଆଜି ତାହେଲେ ଆଇଁଷ ଖାଇବ? ହଁ, ସତରେ?
ଖାଇଲେଣି ପରଦିନ।
ଖାଇଲେଣି ପରଦିନ ଠାରୁ?
ଧଳା ବାଡ଼ ଆଣିଥିଲି ଦିଟା, ତା ଭିତରେ।
ଓହୋ, ଭଲ କଥା। ଆଉ ହଉ, ତ ଏବେ ଚାଲନ୍ତୁ ଦେଖିବା ଆମେ ବୋଉ କେମିତି ମାଛ କରୁଛନ୍ତି। ତ ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଆମର ଏଠି ମାଛ କରୁଛନ୍ତି। ଆଉ ଏଠି ବି ହେଇ ମସଲା ମସଲି ବି ବଟା ହେଇକି ଥୁଆ ହେଇଛି। ବୋଉ, ମୁଁ ଖଣ୍ଡେ ଖାଇବି ନା? ତ ହେଇ ଆମର ଏଠି ମାଛ ଭଜା ଚାଲିଛି ଏବେ। ତ ହେଇ ଦେଖିପାରୁଥିବେ, ଆଉ ସେପଟେ ବି ଗୋଟେ ବଡ଼ ମୁଣ୍ଡ ଥୁଆ ହେଇଛି।
ପକେଇଦେବି ଆଉ ତେଲ ଗୁଡ଼ା ନଷ୍ଟ ହବ ନା।
ତ ହେଇ ମସଲା ଦିଆ ମାଛ ଭଜା ହେବ। ତ ମସଲା ପଡ଼ିକି ମାଛ ଭଜା ହେବ। ତ ହେଇ ସେଠି ମସଲା ପଡ଼ିକି ମାଛଟା ତିଆରି ହେଉଛି। ଇଏ ମସଲା ମାଛ ହବନି, ଠକ୍ ଠକିଆ ହେଇଯିବ।
ପୁରା ବେସର କରିଦେବି ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବି ଆଉ।
ଓହୋ।
ଏଇ ତେଲ ଗୁଡ଼ା ତା ଦେହରେ ରହିଲା।
ହଁ।
ତା ଦେହରେ ରହିଲା।
ଆଉ ଟିକେ ସୋରିଷ ଦେଲନି?
ନା।
ନା। ବୋଉ ଆମର ନ୍ୟୁ ଷ୍ଟାଇଲରେ ମସଲା ପକେଇକି ଏକାଥରେ ଡାଇରେକ୍ଟ ତରକାରୀ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆମେ ଛାତ ଉପରକୁ, କାହିଁକିନା ଜାଣିଛନ୍ତି ଛାତ ଉପରଟା ହେଉଛି ମୋର ଫେଭରେଟ୍ ଜାଗା। ତ ଛାତ ଉପରକୁ ମୁଁ ଟିକେ ନଗଲେ ମୋର ଟିକେ ଭାତ ହଜମ ହୁଏନି। ତ ସେଥିପାଇଁକା ମୁଁ ଟିକେ ପଳେଇ ଆସିଲି ଏବେ ଛାତ ଉପରକୁ। ଆଉ ଏପଟେ ଦେଖିପାରୁଥିବେ କେତେ ଜୋରସେ ଖରା ହେଇଛି। ହେଇ ଦେଖିପାରୁଥିବେ, ଏପଟେ ବହୁତ ହି ଜୋରସେ ମାନେ ଛାତ ଉପରେ ଖରା। ତ ଏ ଖରା ଜମାରୁ ବି କାଟୁନି, କାହିଁକିନା ଯେହେତୁ ଶୀତ ଦିନିଆ ଖରା, ତ ସେଥିପାଇଁକା ଶୀତ ଦିନରେ ମାନେ ବସିକି ଆଉ କିଛି ଭଜା ବାଦାମ ଆଣିକି ଖାଇବାର ମଜାଟା ଟିକେ ଅଲଗା। ତ ସେଥିପାଇଁକା ଜମାରୁ ବି ଖରା କାଟୁନି, କାହିଁକିନା ଶୀତ ଦିନରେ ହିଁ ଖରା ଜମା କାଟେନି। ତ ସେଥିପାଇଁକା ଆଉ ଶୀତ ଦିନେ ଲୁଗାପଟା ଶୁଖିବା କିନ୍ତୁ ଭାରି କଷ୍ଟ। ଆଉ ଉପରର ଆକାଶର ଭ୍ୟୁଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ବହୁତ ହି ବଢ଼ିଆ ଲାଗୁଛି, ପୁରା ସ୍କାଏ ସ୍କାଏ। ତ ହେଇ ଦେଖନ୍ତୁ, ବହୁତ ସୁନ୍ଦର। ତ ଏବେ ଚାଲନ୍ତୁ ଯିବା ଆମ ବାର୍ଡ଼ସ୍ ମାନଙ୍କ ପାଖକୁ, ତ ଦେଖିବା ସେମାନେ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି। ତ ବାର୍ଡ଼ସ୍ ମାନଙ୍କ ପାଖକୁ ତ ମାନେ ସବୁବେଳେ ବାର୍ଡ଼ସ୍ ମାନଙ୍କ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ହି ଭଲ ଲାଗେ। ତ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତି। ତ ଚାଲନ୍ତୁ ଏବେ ଯିବା ଆମେ ବାର୍ଡ଼ସ୍ ମାନଙ୍କ ପାଖକୁ। ଛାତ ଉପରୁ ଗ୍ରସ୍ତ, ତ ଛାତ ଉପରକୁ ଚାଲ, ତଳକୁ ଯିବା। ଏତିକି ହବ।
ହଁ, ସେଇଠି ଥୋ, ତାକି ଆଇଁଷ ସିଆଡ଼ୁ ଥୋ, ତ ବନ୍ଦ କରିଦେ ସିଆଡ଼ୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଏବେ ଆମର ମାଛ ତରକାରୀ ସେଠି ବନାଉଛନ୍ତି। ଆକ୍ଚୁଆଲି ତ ମୋତେ ମାନେ ମାଛ ତରକାରୀ ପାଖକୁ ଗଲାବେଳକୁ ବାପା ଆମର ଚିଡ଼ଚିଡ଼ି ହେଉଛନ୍ତି, କହୁଛନ୍ତି ଯେ ଆମ ଘରେ ଖାଇବୁ, ତୁ ସମସ୍ତଙ୍କୁ କାହିଁକି ଆମ ତରକାରୀର ଦେଖେ।
ତେଲଟା ଆଇଲା। ଚିନି ନାହିଁ ଥାଳିଆ ତାକୁ ପକେଇ ଖା ପିଇବି।
ହଁ।
ବାପା ଆଜି ନୁଙ୍ଗି ବଦଳେଇବେନି କି?
ଧୋଇଦେ ଆଉ କଣ?
ସେ ଏବେ ଦେଖିପାରୁଥିବେ ମୁଁ ପଳେଇ ଆସିଛି କଲୋନୀ ଭିତରକୁ, କାହିଁକିନା ଯେହେତୁ ବାର୍ଡ଼ସ୍ ମାନଙ୍କର ମାନେ ସବୁ ମାଠିଆ ଗୁଡ଼ାକ ଖାଲି ଅଛି, ତ ଉପର ଘୋଡ଼ଣୀ ଦିଆହେଇନି ନା, ତ ସେମାନେ ତା ଭିତରକୁ ଯାଉନାହାନ୍ତି, କାହିଁକିନା ଚାରିଆଡ଼େ ପୁରା ଫାଙ୍କା। ତ ସେଥିପାଇଁକା ତ ମୁଁ ବହୁତ ସାରା ମାଠିଆର ଖୋଳ ନେଇକି ଆସିଛି, ମାନେ ଉପରେ ଯେଉଁ ଘୋଡ଼ଣୀ। ତ ସାନ ତାଙ୍କ ଦାଦାଙ୍କ ପାଖକୁ ଯାଇଥିଲେ ରୁଦୁ, ତ ରୁଦୁ ନେଇକି ଆସିଛନ୍ତି ବହୁତ ସାରା ଘୋଡ଼ଣୀ। ତ ସେସବୁ ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ତାପରେ ସେଗୁଡ଼ାକ ମାଠିଆ ଉପରେ ଦେଇଦେବା। ତ ମାଠିଆ ଗୁଡ଼ା ଦେଖିପାରୁଥିବେ ସବୁ ଯାକ ଉପର ପୁରା ଖାଲି। ତ ଦେଖନ୍ତୁ, ଏଠି ବହୁତ ସାରା ଘୋଡ଼ଣୀ ହେଇ ଥୁଆ ହେଇଛି, ସେ ମାଠିଆ ଉପରେ ସବୁ ଗୋଟେ ଗୋଟେ ଦିଆହବ। ତ ଏଇ ଦେଖିପାରୁଥିବେ ମାଠିଆର ଯେହେତୁ ମାନେ ଉପର ସବୁ ଖାଲି, ତ ସେଥିପାଇଁକା ଏଗୁଡ଼ା ତ ଇଏ କହିଛି ନା ତା ଭିତରେ ସବୁ ଗଳି ପଡ଼ୁଛି, କେମିତି ଦିଆହବ। ତ ଇଏ ପୁରା ବଡ଼ ବଡ଼ ଅଛି ନା, ତ ଇଏ ସବୁ ହିଁ ଗଳି ପଡ଼ୁଛି, ଖାପ ଖାଇଯାଉଛି। ତ ଗୋଟେ ହେଇଗଲା, ଆଉ ଏଇଟାରେ ବି ହେଇଗଲା, ଏଇଟାରେ ଦେଖାଯାଉ, ଏଇଟାରେ ବି ହେଇଗଲା। ତ ଦେଖିବା ଆଉ ହେଉଛି କି ନା ନାହିଁ। ତ ମୁଁ ଫାଷ୍ଟ ସବୁ ଘୋଡ଼ଣୀରେ ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖିଲେ ସବୁ ମାଠିଆରେ ମୁଁ ଏବେ ପୁରା ଘୋଡ଼ଣୀ ପୁରା ଦେଇଦେଲି। ତ ସବୁଥିରେ ହେଇଗଲା, କିଛି ଘୋଡ଼ଣୀ ଛୋଟ ବଡ଼ ଥିଲା, ତ ସେଥିପାଇଁକା ଟିକେ ଇଏ ଅସୁବିଧା ହେଲା, ତ ତଥାପି ଆଡ଼ଜଷ୍ଟ କରିକି ଦେଇ ହେଇଗଲା। ଆଉ ଏପଟେ ଦେଖନ୍ତୁ ଆମ ବାର୍ଡ଼ସ୍ ମାନେ ସମସ୍ତେ କ'ଣ କରୁଛନ୍ତି, ଏଠି ସମସ୍ତେ ବସିଛନ୍ତି, ତା ଉପରେ ବି ହେଇ ସବୁ ବସିଛନ୍ତି। ତାଙ୍କୁ ଧରିଲା ବେଳକୁ ଉଡ଼ି ଆଡ଼ିକି ସବୁ ପଳାଉଛନ୍ତି। ତା ପିଞ୍ଜରା ଭିତରେ କିନ୍ତୁ ଗୋଟେ ଅଛି, ଆଉ ଆ ଭିତରେ ବି ଜଣେ ପଶିଛି। ତ ଏଠି ଟୁଙ୍ଗୁରୁ କ'ଣ କରୁଛି ନା ମାଠିଆ ଭିତରେ ପଶିକି ମୁହଁ କାଢୁଛି। ତ ସବୁ ମାଠିଆରେ ତ ଏବେ ଘୋଡ଼ଣୀ ଦିଆ ହେଇଯାଇଛି, ସେମାନଙ୍କୁ ବସିବା ପାଇଁ ଜମାରୁ ବି ଅସୁବିଧା ହେବନି। ତ ଏଇ ଦେଖିପାରୁଥିବେ ସମସ୍ତେ ପୁରା ବସିକି ଏନ୍ଜୟ କରୁଛନ୍ତି। ତ ସେଗୁଡ଼ାକୁ ମୁଁ ଟିକେ ଧରେ ସେ ୟେଲୋଟାକୁ, କିନ୍ତୁ ସିଏ ଆଜି କାଇଁ ଉଡ଼ିକି ପଳେଇ ଯାଉଛି। ତ ଦେଖିପାରୁଥିବେ ମୁଁ ଧରିଲା ବେଳକୁ ସିଏ କୁଆଡ଼େ ପଳଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି ତାଙ୍କ ମାନେ ସେମାନଙ୍କ ସହିତ, ତ ସେମାନଙ୍କ ସହିତ ମୋତେ ଟିକେ ବସିକି ଖେଳିବା ପାଇଁ, ତ ଯେତେବେଳେ ମାଇଣ୍ଡ ମାନେ ଦୁଃଖ ଥାଏ ମନ, ତ ସେତେବେଳେ ମୁଁ ଏମାନଙ୍କ ପାଖକୁ ଆସିକି ତ ତାଙ୍କ ସହିତ ଏମିତି ଗପେ, ତ ବହୁତ ହି ଭଲ ଲାଗେ। ତ ସେ ଖାଆନ୍ତୁ, ଆଉ ଡିଷ୍ଟର୍ବ କରିବେନି। ତ ଚାଲନ୍ତୁ ଏବେ ଯିବା ଆମେ ବାହାରକୁ। ତମମାନେ ଖେଳ, ତମମାନଙ୍କୁ ଆଉ ଡିଷ୍ଟର୍ବ କରିବିନି ମୁଁ।
ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 8ଟା। ମୁଁ ବର୍ତ୍ତମାନ ଟ୍ୟୁସନ୍ ପଳାଇଛି। ଆଉ ଦିନମାନ ମୁଁ ଏତେ ବ୍ୟସ୍ତ ଥିଲି ଯେ, ଏତେ ବ୍ୟସ୍ତ ଥିଲି ଯେ ଆଉ ଭିଡ଼ିଓ ବନେଇବାକୁ ଟାଇମ୍ ହେଇନି। ସତ କହିବାକୁ ଗଲେ କିଛି ବ୍ୟସ୍ତ ନଥିଲି, ଏମିତି ଖେଳ ଦେଖି ଦେଖି ଟାଇମ୍ ପାସ୍ ହେଇଗଲା। ଆଉ ଟିକେ ଏପଟ ସେପଟ ହେଇ ଏମିତି ଟାଇମ୍ ପଡ଼ିଲା। ମୁଁ ଆଜି ବହୁତ ମାନେ ଦାୟିତ୍ୱହୀନ ଭାବେ କାମ କରିଛି, ମାନେ ଭିଡ଼ିଓ ବନେଇ ପାରିନି। ତ ରାତିରେ କିନ୍ତୁ ମୋତେ ଏଇଠି ବସିବା ପାଇଁ ବହୁତ ଭଲ ଲାଗେ, କାରଣ ବାର୍ଡ଼ସମାନଙ୍କୁ ଦେଖିବା ମୋତେ ବହୁତ ଭଲ ଲାଗେ। ଆ ଭିତରେ ଆସି ଚେକାସନ ପକେଇ ବସିକି ବାର୍ଡ଼ସମାନଙ୍କୁ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ବାର୍ଡ଼ସମାନେ କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି, ଆଉ ତାଙ୍କୁ ମୁଁ ଦେଖିକି ସବୁ ମାନେ କ'ଣ କରେ ନା ଲକ୍ଷ୍ୟ କରେ ସେମାନେ ସବୁ କ'ଣ କରୁଛନ୍ତି, ମାନେ କେଉଁ ବାର୍ଡ଼ଟା ଆକ୍ଟିଭ୍ ଅଛି କି ନାହିଁ, ଆଉ କିଏ ମାନ୍ଦଉଛି, ସେଇଟା ତ ବଡ଼ କଥା। କିନ୍ତୁ ମୁଁ ତାଙ୍କୁ ଲକ୍ଷ୍ୟ କରେ ଯେ ସେମାନେ କ'ଣ କରୁଛନ୍ତି, ସେମାନେ ଯେଉଁ ଖେଳୁଛନ୍ତି ବୁଲୁଛନ୍ତି। ଆଉ ଆମର ଏଠି ଦେଖିପାରୁଥିବେ ସବୁ ବାର୍ଡ଼ ଆକ୍ଟିଭ୍, କେହି ବି ମାନେ ମାନ୍ଦେଇକି ବସିବାର ଦେଖିବେନି କାହାକୁ, କାରଣ ସମସ୍ତେ ଯାହା ବି ଦେଖିପାରୁଥିବେ, କେହି କୌଣସି ଚଢ଼େଇ ଗୋଟିଏ ବି ଦେଖିବେନି ଯେ ଯିଏକି ସ୍ଥିର ଭାବରେ ଥିବ। ଆଉ ମୁଁ ଏଠୁ ଭିଡ଼ିଓ କଲାବେଳୁ ମୋ କଣ୍ଠ ଶୁଣିକି ସୋନା କି ମାଙ୍କେ ବୋବେଇଲାଣି କିଏ ଗୋଟେ। ଆଉ ଦେଖିପାରୁଥିବେ ଏଠି ଦାନା ହେରିକା ତ ତାଙ୍କୁ ଦିଆହେଇଛି, କିନ୍ତୁ ପାଣି କଢ଼ା ସରିଛି, କାରଣ ପାଣିଟା ରାତିରେ କଢ଼ା ହୁଏ, କାରଣ ଫ୍ରେଶ୍ ୱାଟରଟା ତାଙ୍କୁ ସକାଳୁ ଦେବା ଦରକାର। ସେଥିପାଇଁ ରାତିରେ ପାଣି କଢ଼ା ହେଇଯାଏ, ସକାଳୁ ସକାଳୁ ପାଣି ଦିଆଯାଏ। ତ ସେଥିଲାଗି ପାଣିଟା ବି କଢ଼ା ହେଇଛି। ଆଉ ବାର୍ଡ଼ସ୍ ମାନେ ସବୁ ଦେଖିପାରୁଥିବେ କୁଣ୍ଡେଇ କାଣ୍ଡେଇ ଅବଶ୍ୟ ହେଉଛନ୍ତି, ଯେହେତୁ ଟିକେ ଥଣ୍ଡା ଅଳ୍ପ ଅଳ୍ପ ଲାଗୁଛି ଆ ଭିତରେ ଶୀତ ସକାଶେ, କିନ୍ତୁ ଥଣ୍ଡା ଏମିତି ଥଣ୍ଡା ଲାଗୁଛି ଯେଉଁଥିପାଇଁ ତାଙ୍କ ଦେହ ଖରାପ ହେବ। କିନ୍ତୁ ରୁମଟା କୁଣ୍ଡେଇ ହେଉଛନ୍ତି ଏଥିପାଇଁ ଯେ ଟିକେ ଟିକେ ଥଣ୍ଡା ବି ଲାଗୁଛି, ତଳୁ ଯାହା ଉଠୁଛି ପକାରୁ, ଆଉ ବାହାରୁ ଥଣ୍ଡା ଆସିବାର କୌଣସି ଚାନ୍ସ ନାହିଁ, କାରଣ ପୁରା କଭର ହେଇକି ଅଛି। କିନ୍ତୁ ସେ ଯେଉଁ ଆମର ଯେଉଁ ଚିକ୍ସ ଗୁଡ଼ାକ ବଡ଼ ହେଇଗଲେଣି, ବ୍ଲୁ ଗୁଡ଼ାକ, ସେଇଠି ଯେଉଁ ଚାରିଟା ବସିଛନ୍ତି ସେଇମାନେ କୁଣ୍ଡେଇ କାଣ୍ଡେଇ ହେଉଛନ୍ତି, ଆଉ ନହେଲେ ସମସ୍ତେ ପୁରା ଆକ୍ଟିଭ୍। ଆଉ ଛୁଆମାନଙ୍କର ସାଉଣ୍ଡ ବି ଶୁଣିପାରୁଥିବେ ଆପଣମାନେ। ତ ଛୁଆମାନଙ୍କର ସାଉଣ୍ଡ ବି ହେଲା, ଏଥର ନିହାତି 30ଟା 40ଟା ଛୁଆ ବାହାରିଯିବେ। 15 ତାରିଖ ସୁଦ୍ଧା 30ଟା ଛୁଆ ରେଡ଼ି ହେଇଯିବେ ମୁଁ ଭାବୁଛି। ଆଉ ଅର୍ଡ଼ର ବି ଦେଇସାରିଛନ୍ତି ଜଣେ ଭାଇ, 30ଟା ଛୁଆ ସେ ମାନେ 30ଟା ଚଢ଼େଇ ସେ ନେବେ ବୋଲି ଅଲରେଡ଼ି। ତ ମୁଁ ତାଙ୍କୁ ଦେବି 30ଟା ଚଢ଼େଇ। ଆପଣମାନେ ଯଦି ବାର୍ଡ଼ସ୍ ନେବେ, ମୋତେ ଆଗରୁ ଦୟାକରି ଜଣାନ୍ତୁ, ନହେଲେ ପଛରେ ସେଠୁ ମାଗୁଥିବେ, ମୁଁ ଦେଇପାରୁନଥିବି। ଖାଲି ଅର୍ଡ଼ର କରିଦେଲେ ହେବନି, ମୋତେ କନଫର୍ମ କରନ୍ତୁ ଆଡ଼ଭାନ୍ସ ଟିକେ କିଛି ବୁକ୍ କରି, କାରଣ ମୁଁ ଆକୁ କାହାକୁ ଦେଇଦେଉଥିବି, ଆପଣ ମନ ଦୁଃଖ କରିବେ, ସେମିତି କିଛି କରିବାର ନାହିଁ। ତ ଯାହା ଯଦି ଦରକାର ଥିବ, ମୋତେ ଆଗରୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, କୁହନ୍ତୁ। ଯେବେ ବି ଛୁଆ ଅଣ୍ଡା ଦେଉଛନ୍ତି କି ମୋତେ ଆଗରୁ ଜଣାନ୍ତୁ କି ଆମେ ଏତିକି ନେବୁ, ଆମ ପାଇଁ ଏତିକି ପୁରା ରଖିଦେବେ। କାରଣ ଯେହେତୁ ମୁଁ ଭିଡ଼ିଓଜ୍ ବନାଉଛି, ତ ମୋର କଣ୍ଟାକ୍ଟ ସମସ୍ତଙ୍କ ପାଖକୁ ଯାଉଛି, ତ ଓବିୟସଲି ସମସ୍ତେ ଡିମାଣ୍ଡ କରୁଛନ୍ତି, ମାଗୁଛନ୍ତି। ତ ମୁଁ କାହାକୁ ବି ମନା କରିବି, ସମସ୍ତେ ମୋ ସବସ୍କ୍ରାଇବର। ତେଣୁକରି ଏଇଟା ଟିକେ ଧ୍ୟାନ ରଖନ୍ତୁ ଏଇ ଜିନିଷ। ଯଦି ଦରକାର, ମୋତେ ମାସେ ଆଗରୁ, ଯେବେ ଛୁଆ ଅଣ୍ଡା ହେଉଛନ୍ତି, ଛୁଆ ଛୋଟ ଛୋଟ ଛୁଆ, ମୋତେ ଆଗରୁ କୁହନ୍ତୁ। ହଠାତ୍ ମାଗିଲେ ହୁଏତ ନ ମିଳିପାରେ, ଯଦି ମିଳିବ ଅନ୍ୟ ଜାଗାରେ କେଉଁଠି ମିଳିବ, ଆଣିକି ଦେବି। ଆଉ ଆରି ଭିତରେ ଦେଖିପାରୁଥିବେ ଗୋଟେ ଚଢ଼େଇ କଜିଆ ହେଇଗଲେ, ପୁରା କାମୁଡ଼ା କାମୁଡ଼ି ହେଇଗଲେ। ଗୋଡ଼ କ'ଣ ଗୋଡ଼କୁ ବୋଧେ କାମୁଡ଼ି ପକେଇଲା। ସେ ମାଠିଆ ଭିତରେ ପଡ଼ିଛି, ଆଉ ଗୋଟେ ଚଢ଼େଇ ଯାଇ ତାକୁ କାମୁଡ଼ି ପକେଇଲା ବସିକି ଛୋଟେଇ ଛୋଟେଇ ଚାଲୁଛି। ତ ସେଠି ଗୋଟେ ହ୍ୱାଇଟ୍ ଚଢ଼େଇ ଯାଇ କାମୁଡ଼ି ପକେଇଲା ତାକୁ। ତ କିଛି ଚଢ଼େଇ ଅଛନ୍ତି, ସେ କ'ଣ କରୁଛନ୍ତି ନା, ମାନେ ତାଙ୍କର କିଛି କାମ ନାହିଁ, ଅନ୍ୟକୁ ଖାଲି ଡିଷ୍ଟର୍ବ କରୁଛନ୍ତି ପଶିକି ତା ଭିତରେ, ମାଠିଆ ଭିତରେ। ଆଉ ଯିଏ ପଶିକି ତାକୁ କାମୁଡ଼ୁଛନ୍ତି, ପଶିକି ଡିଷ୍ଟର୍ବ କରୁଛନ୍ତି। କିଛି ଚଢ଼େଇ ଏମିତି ବି ଅଛନ୍ତି, ଅନ୍ୟକୁ କାମୁଡ଼ିବାକୁ ତାଙ୍କୁ ଭଲ ଲାଗେ। କିଛି କାମ ନଥିବ, କିନ୍ତୁ ସେମାନେ ତାକୁ କାମୁଡ଼ିବେ ଗୋଡ଼େଇ ଗୋଡ଼େଇ। ମୁଁ ଦେଖେ ସେ ଚଢ଼େଇର କ'ଣ ହେଲା। ତ ଦେଖିପାରୁଥିବେ ଏଇ ବାର୍ଡ଼ଟା ଆମର ମାଠିଆ ଭିତରେ ପଶିଥିଲା, କିନ୍ତୁ ତାକୁ ଆଉ ଗୋଟେ ହ୍ୱାଇଟ୍ ବାର୍ଡ଼ ଯେଉଁ ଆମେ ନୂଆ ଆଣିନଥିଲୁ ଫିମେଲଟା, ସେଇଟା ପଶିକି ତାକୁ କାମୁଡ଼ିଦେଲା। ତ ଗୋଡ଼ ଖଣ୍ଡିଆ ହେଇଛି କି ଦେଖିବା। ଗୋଟା ଗୋଡ଼ ଟେକୁଛି, ମାନେ ଖଣ୍ଡିଆ ହେଇଛି ନିଶ୍ଚିତ ଭାବରେ। ମୋର ଆଖି ଆଗରେ ତମେ କଜିଆ ହେଇଯାଉଛ। ହଁ, ଦେଖିବା ତ ଗୋଡ଼ ଖଣ୍ଡିଆ ଜଣାପଡ଼ୁନି। ନାଇଁ, ଖଣ୍ଡିଆ ହେଇନି, ଖଣ୍ଡିଆ ହେଇନି, ଖଣ୍ଡିଆ ହେଇନି ତ ଠିକ୍ ଅଛି। ଆଉ କେତେ କଲର୍, ସୁନ୍ଦର କଲର୍ଟା ଦେଖିପାରୁଥିବେ। ଏଇଟା ମେଲ୍ କି ଫିମେଲ୍ ମୁଁ ଜାଣିପାରୁନି, କାରଣ ତା ଥଣ୍ଟ ତ ବ୍ଲୁ। ମୁଁ ଭାବୁଥିଲି ମେଲ୍, କିନ୍ତୁ ସେ ଯାଇ ମାଠିଆ ଭିତରେ ପଶିଛି। ବାରମ୍ବାର ମୁଁ ଦେଖୁଛି, ତେଣୁକରି ତାକୁ ମେଲ୍ କି ଫିମେଲ୍ ମୁଁ ଚିହ୍ନି ପାରୁନି। ଥଣ୍ଟରୁ ତ ଚିହ୍ନା ଯାଏ, କିନ୍ତୁ ଇଏ ଜଣାପଡ଼ୁନି ମେଲ୍ କି ଫିମେଲ୍। ଆଉ ତାକୁ କାମୁଡ଼ିଲା, ହେଇ ଯେଉଁ ଦେଖିପାରୁଥିବେ ଏଠି ଯେଉଁ ହ୍ୱାଇଟ୍ଟା ପଶିଛି, ଏଇଟାକୁ କାମୁଡ଼ୁଛି। ଦୁଷ୍ଟଟା କିରେ, ତୁ ଆସୁ ଆସୁ ତାକୁ କାମୁଡ଼ିଲୁଣି? ଆଁ, ତୋତେ ଏତେ ମାଠିଆ ମିଳୁଛି, ତଥାପି ତୁ ତାକୁ କାମୁଡ଼ୁଛୁ ଗୋଡ଼େଇକି? ହଁ, ପ୍ରବଳ ଶୈତାନ ଅଛି ରେ। ଆଉ ଦେଖିପାରୁଥିବେ ପୁରା ବିଛୁଆତି ଅଛି ଜଣାପଡ଼ୁଛି, ମାନେ ସବୁ ବସାକୁ କବ୍ଜା କରିବାକୁ ଚେଷ୍ଟା କରୁଛି। ଅତି ଗୋଟା ବଦମାସ। ଏଟା ଝିଅଟା ଲାଗୁଛି। ଦୁଇଟା ଯେଉଁ ହ୍ୱାଇଟ୍ ପେୟାର ଆଣିଥିଲୁ, ଗୋଟେ ମେଲ୍ ଗୋଟେ ଫିମେଲ୍ ତା ଦେହରେ ଥିଲା। ଆଉ ଇଏ ତା ଭିତରୁ ଜଣେ, ଆଉ ଜଣକୁ ଆସିକି କାମୁଡ଼ି ସାରିଲାଣି। ଆଉ ୟା ଭିତରେ ଆମର ଯେଉଁ ଇଞ୍ଜର୍ଡ ହେଇଥିଲା ଯେଉଁ ବାର୍ଡ଼ଟି, ୟା ଭିତରେ ପଶୁଛି, ମୁଁ ଦେଖିଛି, କିନ୍ତୁ ସିଏ ଏବେ ତ ପଶିନି, କୁଆଡ଼େ ଯାଇଛି। ଆଉ ମାଠିଆ ବହୁତ ସାରା ତଳେ ଲଗାଯାଇଛି, ଇଏ ଦେଖିପାରୁଥିବେ। ଆ ଭିତରୁ ସବୁ ସାଉଣ୍ଡ ଶୁଭିଲାଣି ବାର୍ଡ଼ସର। ଆଉ ଦେଖିପାରୁଥିବେ ବାର୍ଡ଼ସଙ୍କ ସଂଖ୍ୟା, ଚିକ୍ସ କେତେଟା ହେଇଛନ୍ତି, 4-5ଟା ନିହାତି ହେଇଛନ୍ତି ମୋତେ ଲାଗୁଛି। ଭଗବାନ କରନ୍ତୁ ସବୁ ଯାକ ଛୁଆ ବାହାରନ୍ତୁ। ତ ହେଇ ଦେଖିପାରୁଥିବେ ଚିକ୍ସ ପୁରା ଦେଖାଯାଉଛନ୍ତି। ବାରମ୍ବାର ଡିଷ୍ଟର୍ବ କରିବା ବି ତାକୁ ଠିକ୍ ନୁହେଁ। ଆଉ ଏଠି ଦେଖିପାରୁଥିବେ ଇଏ ପୁରା ବଡ଼ ବଡ଼ ହେଇଗଲାଣି। ତ ଫ୍ରେଣ୍ଡ, ସେ ଦେଖିପାରୁଥିବେ କଲର୍ କେମିତି ୟେଲୋ ହେଇଛି, ଆଉ ଗୋଟେ ହ୍ୱାଇଟ୍ ହେଇଛି, ଆଉ ଗୋଟେ ବି ଅଛି, ତିନିଟା ଅଛନ୍ତି। ବଢ଼ିଆ କଲର୍ ହେଇଛି। ତା ବାପା ଭଳିଆ ଗୋଟା ହେଇଛି, ମା ଭଳିଆ ବି ହେବ ବୋଧେ, ଆଉ ଜଣାପଡ଼ୁଛି। ଆଉ ଶୋଇଛନ୍ତି କେମିତି ଦେଖନ୍ତୁ, ଛୋଟ ଛୋଟ ଛୁଆ ଗୁରା ଶୋଇଛନ୍ତି। ଆଉ ଆ ଭିତରେ ଅଣ୍ଡାରେ ସେ ବସିଛି। ନାଇଁ, ଛୁଆ ବି ହେଇସାରିଲାଣି, ଛୁଆ ବି ହେଇସାରିଲାଣି। ଗୋଟାଏ ଛୁଆ ହେଇଛି, ଆଉ ପାଞ୍ଚ ଆଉ ଚାରିଟା ଅଣ୍ଡା ଅଛି। ଗୋଟିଏ ଛୁଆ ହେଇଛି ଆଉ ଅଣ୍ଡା ବି ଅଛି, ସେକୁ ବି ଫୁଟେଇବ ଖୁବ୍ ଶୀଘ୍ର। ଆଉ ଆ ଭିତରେ ବି ଅଛି, ଆଉ ଆ ଭିତରେ ବି ଦେଖିପାରୁଥିବେ ହେଇ ତା ଭିତରେ ଦେଖିପାରୁଥିବେ ଇଏ ଅଣ୍ଡାରେ ବସିଛି। ଆଉ ଇଏ ବାର୍ଡ଼ଟି ହେଉଛି ଆମର ଏଇଠିକାର ବାର୍ଡ଼। ଦେଖିପାରୁଥିବେ କେତେଟା ଅଣ୍ଡା ସେ ଦେଇ ସାରିଲାଣି ଅଲରେଡ଼ି। ଆଉ କାମୁଡ଼ା କାମୁଡ଼ି ଟିକେ ଜୋର ହେଉଛନ୍ତି, ମାନେ ତାକୁ ଦୋକାନୀ ଭାଇ ଫେରାଇ ଦେଇଥିଲେ, କିନ୍ତୁ ସେ ଅଣ୍ଡା ଦେଇସାରିଲାଣି। ତା ଭଉଣୀଟା ବି ଦେଇସାରିଲାଣି, ଇଏ ବି ଦେଇସାରିଲାଣି। ତ ସେ ଥାଉ, ତାକୁ ଡିଷ୍ଟର୍ବ କରିବାନି। ଆଉ ଏଠି ବି ଦେଖିପାରୁଥିବେ ଇଏ ବି ଛୁଆ ଫୁଟେଇ ସାରିଲାଣି ଅଲରେଡ଼ି, ଦୁଇଟା ଖଣ୍ଡେ ଛୁଆ ଫୁଟେଇଛି, କିନ୍ତୁ ଦୁଇ ଜଣ ଯାକ ପଇଛନ୍ତି ଆ ଭିତରେ। ଆଉ କେତେ ସୁନ୍ଦର କଲର୍ର ଦୁଇ ଜଣ ପେୟାର ଦେଖିପାରୁଥିବେ। ତାଙ୍କ ଛୁଆ ବାହାରିଲେ ବି ବହୁତ ସୁନ୍ଦର ହେବେ ମୋତେ ଲାଗୁଛନ୍ତି, କାରଣ ବହୁତ ହି ସୁନ୍ଦର ପେୟାର। ଆଉ ତାଙ୍କ ଛୁଆ ବି ଦୁଇ ତିନିଟା ଫୁଟେଇ ସାରିଲେଣି, ଆହୁରି ଅଣ୍ଡା ବି ଅଛି ବହୁତ ସାରା। ତ ଦୁଇ ଜଣ ତାଙ୍କର ପୁରା ଖୁସିରେ ଖୁସିରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆମେ ତାଙ୍କୁ ବେଶୀ ସମୟ ଡିଷ୍ଟର୍ବ। ଏଇ ଯେଉଁ ଏପଟଟା ଦେଖୁଛନ୍ତି ପର୍ପଲ୍ ଅଛି, ହ୍ୱାଇଟ୍ ପର୍ପଲ୍, ସେଇଟା ହେଉଛି ମେଲ୍, ଫିମେଲ୍। ଏଇ ଯେଉଁ ହ୍ୱାଇଟ୍ଟା ଅଛି ପୁରା, ସେଇଟା ହେଉଛି ମେଲ୍ଟା। ସେପାରେଟ୍ କେଜ୍ରେ ଆ ଭିତରେ ଯେଉଁ ଅଛନ୍ତି ଗ୍ରୀନ୍ ପେୟାର ସହିତ ବ୍ଲୁ, ସେ ଅଣ୍ଡାଟା ଦେଇଛି, ମୁଁ ତାର ଆଉ ଚେକ୍ କରିନି ଏଥର। ଆ ଭିତରେ ଯେଉଁ ଦୁଇ ଜଣ ଅଛନ୍ତି, ଲୁଟିନୋ ସହିତ ଗୋଟେ ବ୍ଲୁ ଅଛି, ତାକୁ ବି ଚେକ୍ କରାହେଇନି। ଆଉ ଆ ଭିତରେ ଯେଉଁ ଦେଖିପାରୁଥିବେ, ଯେଉଁ ସବୁଠୁ ଡେଞ୍ଜରିୟସ୍ ଫିମେଲ୍ଟା ଥିଲା, ସିଏ ବି ଅଣ୍ଡା ବହୁତ ସାରା ଦେଇଛି, ତା ମେଲ୍ ସେପଟେ ବସିଛି। ଆଉ ସେଠି ଦେଖିପାରୁଥିବେ ଆମର ଯେଉଁ କ୍ୟୁଟି ମାନେ ୟେଲୋ ବାର୍ଡ଼ଟି ବସିଛି, ଛୁଆଟା, କିନ୍ତୁ ସେ ବଡ଼ ହେଇଗଲାଣି, ଆଡଲ୍ଟ ବି ହେଇଯିବ ଆଉ କିଛି ଦିନ ପରେ। ଆଉ ସେଠି ଦେଖିପାରୁଥିବେ ବ୍ଲାକି ବସିଛି, ଆଉ ବ୍ଲାକି ସମସ୍ତଙ୍କ ସହିତ ଲାଗୁଛି, କାହାକୁ ବି ଛାଡ଼ିନି। ଆଉ ଆମ କଲୋନୀରେ କେମିତି ମାଠିଆ ଲଗାଇଛି ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ। କିନ୍ତୁ ବ୍ଲାକି ସମସ୍ତଙ୍କୁ ହଇରାଣ କରିବା କଥା କରିବ, ସମସ୍ତଙ୍କ ସହିତ ଲାଗୁଛି। ଆଉ ଏଇ କୋଣରେ ବି କିଛି ଗୁଡ଼ା ବସିଛନ୍ତି ଆସିକି, ଏଇ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖିଲି ସବୁ ଚିକ୍ସ କେଡ଼େ କେଡ଼େ ହେଲେଣି ଆଉ ଅଣ୍ଡା ବି କେଉଁମାନେ ସବୁ ଦେଇଛନ୍ତି। ସମସ୍ତଙ୍କର ଭିଡ଼ିଓ ବନେଇଲିନି, କାରଣ ତାଙ୍କୁ ଡିଷ୍ଟର୍ବାନ୍ସ କରିବାଟା ଏତେଟା ଠିକ୍ ନୁହେଁ। ମୁଁ ଗୋଟା ହେଇଛନ୍ତି ବୋଲି ସେଥିପାଇଁ ଦେଖେଇବାର କାରଣ ମୁଁ ଏଠି ବସିକି ବାସ୍ ତାଙ୍କୁ ଷ୍ଟଡି କରେ, ସେମାନେ କ'ଣ କେମିତି କରୁଛନ୍ତି, କ'ଣ ଆକ୍ଟିଭିଟି ସବୁ କରୁଛନ୍ତି, ଖାଉଛନ୍ତି କେମିତି। ମୋତେ ବହୁତ ଭଲ ଲାଗେ, ଯେହେତୁ ବାର୍ଡ଼ ଲଭର୍ ସେଥିପାଇଁ ଭଲ ଲାଗେ। କିନ୍ତୁ ବେଶୀ ସମୟ ଆଉ ଭିଡ଼ିଓ ବନେଇବାନି, କାରଣ ହୁଏତ ତାଙ୍କୁ ଡିଷ୍ଟର୍ବ ଲାଗିପାରେ। କରି ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ।